ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏଇଠି ଯେଉଁ ଭୁବନେଶ୍ୱରରେ ରହୁଛି, ଏଠି ବି ମଧ୍ୟ ଠାକୁରଙ୍କୁ ବସେଇଛି ଏଠି ଏମିତି। ଯେହେତୁ ଏଠି ମାଣ ଖଟୁଳି ନାହିଁ ବା ଭଡ଼ା ଘର, ତ ନିଜ ହିସାବରେ ମୁଁ ଯେମିତି ପୂଜା କରିବା କଥା ସେମିତି ଠାକୁରଙ୍କୁ ଧାନ ପେଣ୍ଟି, ଆମର ଅଁଳା ଡାଳ ଯେମିତି ଖଟୁଲିରେ ଦିଆଯାଏ, ମୁଁ ସେମିତି ଠାକୁରଙ୍କ ପାଖରେ ଥୋଇକି, ଗୁରୁବାରର ବହି ବି ଥୋଇକି, କଳସ ଗୋଟେ ଅଲଗା ଥୋଇକି ମୁଁ ପୂଜା ଆରମ୍ଭ କରିଛି। ଦେଖନ୍ତୁ ସବୁ ଝୋଟି କେତେ ସୁନ୍ଦର ଏଇଠି ସମସ୍ତେ ପକେଇଛନ୍ତି। ଏଇଟା ହେଲା ଆମ ଓନରଙ୍କ ଘର ଦୁଆର ମୁହଁ। ମୁଁ ସମସ୍ତଙ୍କୁ ଟିକେ ଦେଖାଇ ଦେଉଛି କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ପଡ଼ିଛି। ସିଡ଼ି ଘରୁ ଯେ ଉପରୁ ଯେ ତଳ ପର୍ଯ୍ୟନ୍ତ ବହୁତ ସୁନ୍ଦର ଝୋଟି ପଡ଼ିଛି। ସମସ୍ତେ ମଧ୍ୟ ମିଶି ମିଶିକି ତାଙ୍କର ଝୋଟି ପକାଇଛନ୍ତି। ଯେଝା ଘର ପାଖରେ ଯେଝା ହିଁ ପକାଇଛନ୍ତି। ତ ଦେଖିବାରେ ମାନେ ହେଲା, ମୋତେ ବହୁତ ସୁନ୍ଦର ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ସେୟାର କଲି। ଆଜି ହେଉଛି ମୋ ସାଙ୍ଗର ଝିଅର ହେଉଛି ହଳଦୀ। ଆଉ ହଳଦୀ ପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। ସକାଳୁ ସକାଳୁ ସବୁ ରୋଷେଇବାସ ବି ମୁଁ ସାରି ଦେଇଛି। ସାରି ଦେଇକିନି ଆପଣମାନଙ୍କ ପାଇଁ ଏଇଟା ଭିଡ଼ିଓ ଟିକେ ବନଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ମୋ ସାଙ୍ଗ ଝିଅର ହଳଦୀ ପାଇଁ। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇଛି। ସେ ଯେହେତୁ ସେମାନେ ସମସ୍ତେ ହଳଦିଆ ରଙ୍ଗର ପିନ୍ଧିବେ, ତ ମୋତେ ମଧ୍ୟ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବାର ଥିଲା। ତ ମୁଁ ସେଥିପାଇଁ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଦେଇଛି। ଏଇଟା ମୁଁ ଏଇ ଶାଢ଼ୀଟା ମୁଁ ଗୋଟେ ଏକ୍ଜିବିସନ୍ରୁ ଆଣିଥିଲି, ନୂଆ ଶାଢ଼ୀଟା। ଦେଖନ୍ତୁ ଶାଢ଼ୀର ଲୁକ୍ଟା କେତେ ଭଲ ଦେଖାହେଉଛି। ମୁଁ ଏଠି ଟିକେ ଭଲସେ ଉଠେଇ ଦେଇଛି ଆପଣମାନଙ୍କ ପାଇଁ।
ତୋ ରିଙ୍ଗ ସେରିମନିଟା ମୁଁ ପକେଇ ଦେଇଥିଲି।
ବଢ଼ିଆ।
ବଢ଼ିଆ ହେଇଛି ନା?
ଦେଖ, ମାମା ମମି ବ୍ଲକ, ମୋର ମାମି ସାଙ୍ଗ ସବୁ ଆସିଛୁ, ବହୁତ ଖୁସି ଲାଗୁଛି। ଆଜି ଝିଅର ହଳଦୀ, ପୁଣି ମେହେନ୍ଦି, ସଙ୍ଗୀତ ହବ।
ସେ ହଳଦିଆ ପିନ୍ଧିନି।
ମୁଁ ହଳଦିଆ ପିନ୍ଧିନି, ମୁଁ ଅଲଗା ଗୋଟେ ମାନେ ରାଗୁଛନ୍ତି। ହଳଦୀ ଶାଢ଼ୀ ମୋର ଆସୁଛି।
ପିନ୍ଧିବନି ନା?
କିନ୍ତୁ ବର୍ତ୍ତମାନ ଏଇଟା ପିନ୍ଧିଛି, ଆଉ ଟିକେ ଗଲେ ହଳଦୀ କିନି ଏଠିକା ଦେ, ବୁଲେଇ ଦେ ଇଆଡ଼େ।
ହଁ, ହଳଦୀ।
ଏଇଠି ଆମ ମା ଏଠି ସବୁ ଅଛନ୍ତି, ଆମର ଭାଉଜ, ମୋ ଭାଇ ସବୁ ଅଛନ୍ତି। ସେପଟେ ଟିକେ ଦେଖନ୍ତୁ, ସବୁ ହେଲେ ଆସୁଛନ୍ତି, ହେଲେ ଷ୍ଟାର୍ଟିଂ।
ହଁ, ଏବେ ଷ୍ଟାର୍ଟିଂ। ଝିଅକୁ ଟିକେ ହଁ, ଆମ ସାଙ୍ଗ।
ଇଏ ଆମର ସାଙ୍ଗ କିନି। ସିଏ ହେଲା ମ୍ୟାଡ଼ାମ ଅଛନ୍ତି ପୁରୀର, ସିଏ ଆସିଛନ୍ତି।
କୋଉଠି ଆସିଛନ୍ତି?
ଆଉ ଝିଅର ଇଏ ନାତୁଣୀ ହେବେ, ମୋ ସାଙ୍ଗ।
ଝିଅର ନାତୁଣୀ। ତୋର ସାଙ୍ଗ କେମିତି ହେଲା ଯେ ଝିଅର ନାତୁଣୀ?
ଆମର ଓଲଟା କହିଦଉଛି, ଏତେ ଇଏ ଅଛି ତ।
ମାନେ
ଝିଅର ଇଏ ହେଲା, ଝିଅର ଇଏ ହେଲା ଜେଜେମା, ମୋ ସାଙ୍ଗ। ତେଣୁକରି ଏ ସାଙ୍ଗ ପ୍ଲସ୍
ଝିଅର ଜେଜେମା ତୋର ସାଙ୍ଗ କେମିତି ହବ ଯେ?
ମୋ ମାନେ ମୋ ଝିଅର ଇଏ ହବ ଜେଜେମା, ଇଏ ମୋ ସାଙ୍ଗ।
ଆଚ୍ଛା, ଠିକ ଅଛି।
ଆଜି ସବୁ ଅଛନ୍ତି ଏବେ ମୋ ମା ହେରିକା।
ମୋର ଇଏ ମୋ ଫ୍ରେଣ୍ଡ।
ମାମି, ସେପଟେ ଟିକେ ବୁଲେଇ ଦେ।
ସେ ଆସନ୍ତୁ ସବୁ।
ଏଇଟା ମୋ ସାଙ୍ଗଟା, ଟିକେ ଦେଖିବନି ମୋ ସାଙ୍ଗଟା। ଇଏ ମୋ ଯା।
ଏଇଟା ଗୋଟେ ଖୁସି ନା ଆଉ।
ଏଇଟା ମୋ ପୁତୁରା ବୋହୂ ହବ, ଆଗକୁ ଅଛି।
ଦେଖିଦେଇ ତ ବ୍ରତ।
ଯଦି ହୁଅନ୍ତା ଏଇଠି କରିଦବା, ଚାଲୁନା।
ହୁଁ ହୁଁ କହ।
ସୁନ୍ଦରୀ।
କନ୍ୟା ବାହା କରିବ ତ, ସେଇପାଇଁ ଡେରିରେ ଆସିଛି ଆଉ।
କିଏ ଡେରିରେ ଆସୁଛି? ସେ କେତେବେଳେ?
ସିଏ ଆଗେ ଆସିଛି, ଆମେ ତାକୁ ଖୋଜୁଛୁ, ଏ ସେପଟେ ଥିଲା। ଆଉ ସିଏ କନ୍ୟାର ମା ଆଉ।
କନ୍ୟାର ମା।
କନ୍ୟାର ମାକୁ ଦେଖନ୍ତୁ।
ସେ ଓଟିପି ନେଇଯାଇଛି।
କନ୍ୟାର ମା।
ପଳେଇଲା ଯଦି ଗଲା।
କନ୍ୟାର ଜେଜେମା।
କିଏ ମତେ ଆଗେ କହ।
ଇଏ ହେଲା ନାତୁଣୀ, ମୋର ନାତୁଣୀ। ଇଏ ମୋ ନାତୁଣୀ। ଏ ଝିଅମାନେ।
କୋଉଠୁ ଆସିଛନ୍ତି?
ଇଏ ଆସିଛି କୋରାପୁଟ।
ଟୁକୁଣା, ମୁଁ ଆସିଛି କୋରାପୁଟରୁ।
ଇଏ ଆମ ନାତୁଣୀ ସୁନ୍ଦରୀ ଆସିଛି ଆଜି। ବାହାଘର ସନ୍ଧ୍ୟା ତ କେତେ ସୁନ୍ଦର ହବ ଆଉ।
ବଢିଆ।
ଜମିବ।
ଏଇଟା ନାଚିବ ଭଲ।
ପୁରା ବଢିଆ ନାଚିକି ଚମକେଇବ।
ହଁ, ନିହାତି ନା। ଆଉ ଆସିଛନ୍ତି ନା ନାଇଁ?
ଆସିବ।
ନା, ଆସିବେ କାଲି।
କାଲି।
କାଲି ଆସି ପହଞ୍ଚିବେ। ହଁ, ହଉ, ଆମ ଛୁଆମାନେ ତ ଏଇଠି।
ଆଜି ଟିକେ ଧୁମଧାମ।
ଆଜି ଟିକେ ଧୁମଧଡ଼କା ହେଇଯାଉ।
ଏ ଛୁଆ, ଇଏ ମୋ ଭାଣିଜୀ, ଏଇଟା ଆମର ପୂର୍ବା ଭାଣିଜୀ। ଇଏ ହେଲା ଗୋଟେ ମୋର ଝିଅ। ସବୁ ଏଠି ଆମର ଝିଅ।
ହଁ, ସବୁ ଝିଅ। କିନି ମାଉସୀ।
ହଁ, ଦେଖ।
ସବୁ କୋଉଠୁ ଆସିଛନ୍ତି?
ଇଏ ମୋ ଭାଣିଜୀ ରାଉରକେଲା, ଇଏ ଯାଜପୁର ଟାଉନ, ଇଏ ଡାକ୍ତରାଣୀ। ଇଏ ହେଲା ଆମର ଟାଉନର ଡାକ୍ତରାଣୀ।
ଯାଜପୁର ଟାଉନ କୋଉଠି?
ଡିଏଚଏଚ୍ ଗଭର୍ଣ୍ଣମେଣ୍ଟ। ଏ ଆମର ସାଇ ମନ୍ଦିର ପାଖରେ।
ନାଇଁ, ଇଆଡ଼େ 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 ଟିକେ, ଇଆଡ଼େ ଟିକେ।
ହଳଦୀର ସବୁ ସେରିମନି ଆରମ୍ଭ ହେଇଗଲାଣି। କିଏ କିଏ ସବୁ ଆସିଗଲେଣି, ଆହୁରି କେତେ ଲୋକ ଅଛନ୍ତି ଆସିବାକୁ। ତ ମୁଁ ଯେହେତୁ ଘରକୁ ପୁଣି ପଳେଇ ଆସିବି ରାତି ପାଇଁ, ସଙ୍ଗୀତରେ ପୁଣି ମୋତେ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବାର ଅଛି। ତ ମୁଁ ସେଥିପାଇଁ କହିଲି ନା, ମୁଁ ଆଗେ ଲଗେଇ ଦେଇକି ହଳଦୀ ଟିକେ ଯିବି। ଏଇଠି ଝିଅମାନଙ୍କର ସାଙ୍ଗ, ତାଙ୍କର ଭଉଣୀ, ତାଙ୍କର ରିଲେଟିଭ୍ସ ମାନେ ବହୁତ ଗୁଡ଼ିଏ ଗଦା ହେଇଛନ୍ତି। ତ ସମସ୍ତେ ସବୁ ଫଟୋ ଫଟୋ ଉଠାଉଛନ୍ତି। ମୁଁ ସେଥିପାଇଁ ଆଗେ ଟିକେ ପଳେଇଗଲି, ଝିଅ ସାଙ୍ଗରେ ଟିକେ ଫଟୋ ଉଠାଇଦେବି ଆଉ ହଳଦୀ ମଧ୍ୟ ଟିକେ ଲଗେଇଦେବି।
माहौल गर्म होने वाला है। तब तक के लिए वेट करिए, सब्र करिए। ଆଣ୍ଟି ବାହାରକୁ ଯାଇଛନ୍ତି ପରା।
ଯାଇଛି।
ମୁଁ ପଛ ମାମି ଆସୁନୁ।
ଟିକେ ରହିଥା କଥା। ହଁ, ଦି ଭଉଣୀଙ୍କର ଗୋଟେ ଭଲ ପୋଷ୍ଟର ନେଇଯାଅ।
ଆଉ ଗେଣ୍ଡୁ ଫୁଲ ବା ପଡ଼ିବ ଉପରେ।
ରୁହନ୍ତୁ, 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 ରୁହନ୍ତୁ।
ଲୋରି, ତୁ ତାଙ୍କୁ ସେପଟେ ଉଠିଆବୁ। ହଁ, ଯିବା ତୋର ମୋର ଯେ
ହଁ, ଲଗାଅ, ଲଗାଅ, ଲଗାଅ।
ଜୋର ଫଣ୍ଡ ଫଣ୍ଡ ଫଣ୍ଡ, ଚାଲୁ ଚାଲୁ, ଫଣ୍ଡ ଚାଲୁ। ହଁ।
ଏ ଲାଗୁନି କି?
ପାଦ ଲାଗୁ, ହାତ ଲାଗୁ।
ଏଇଠି ଅଜା।
ଜଲ୍ଦି ଜଲ୍ଦି ହଳଦୀ ଲଗେଇ ସାରିଲା ପରେ ସେଇଠି ଖାଇବାର ବ୍ୟବସ୍ଥା ହେଇଛି। ଆଉ ଯେହେତୁ ଗୁରୁବାର ଅଛି, ତ ସେଥିପାଇଁ ବିନା ପିଆଜ ରସୁଣରେ କରିଦେଇଛନ୍ତି ସମସ୍ତେ ଖାଇବେ ବୋଲି। ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା ତାଙ୍କର। ସେପଟକୁ ହେବ ଆମର ସଙ୍ଗୀତ ହେବ। ତ ସବୁ ଏଇ ଗୋଟେ ଭିତରେ ସବୁ ଆରେଞ୍ଜମେଣ୍ଟ ହେଇଛି। ତା ଭିତରେ ସବୁ ବଡ଼ ମଣ୍ଡପଟା ନେଇଛନ୍ତି ଆଉ ବହୁତ ସୁନ୍ଦର ମଣ୍ଡପଟା ବି ହେଇଛି। ମୁଁ ଆଉ ବୁଲିକି ଯେତିକି ପାରୁଛି ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଉଛି।
ହଁ, ସେ ଲଗାଉ, ସେ ଫ୍ରେଶ ବୁଲେଇ ତାର ବ୍ୟାକଗ୍ରାଉଣ୍ଡ ଆସିବ ଭିତରେ କାଇଁ ପଶୁଛନ୍ତି? ବାହାରେ।
ଏଟା ଗୋଟେ ଅନ୍ଧାରିଆ ଅଛି। ତମ ସେ ମଝିଆ ଭଉଣୀ ଆସିଲେନି କି ଲଗେଇ?
ଏଇଠି କୋଉଠି ହେଇଛି ଯେ।
କାଇଁ ନାହାନ୍ତି ସେପଟେ ତ?
ନାଇଁ, ଆସୁଛି, ସେ ମେଡିସିନ ପାଇଁ କ'ଣ ଯାଇଥିଲା।
ମେଡ଼ିସିନ କାହାର କଣ ହେଲା କି? ସେ ବାହାଘର କରିବେ ବା। ବଢ଼ିଆ ହେଇଛି ଶାଢ଼ୀଟା। ଲଗେଇ ସାରିଲଣି ସେଠି? ହଁ, ତମେ ଲଗଉଥିଲ, ମୁଁ ଭିଡ଼ିଓ ବନଉଥିଲି। ଖୁସି ତ ଏପର୍ଯ୍ୟନ୍ତ ଗଲା ଡେରି କରି।
ନାଇଁ, ସେ ଆସିକି ପହଞ୍ଚି।
ରୁହନ୍ତୁ, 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 ରୁହନ୍ତୁ।
ଲଗାନ୍ତୁ।
ତମେ ଲୋରିର ମୋର ଗୋଟେ ଫଟୋ କୁଆଡ଼େ ଗଲା ଜାଣି ଲୋରିକି ଡାକିବୁ।
ଆସିଛନ୍ତି ସେ ଯାଇଛନ୍ତି କୋଉଠି?
ଝିଅ ଟିକେ ଚାହିଁଲୁ ଆଣ ଝିଅ।
ସେମିତି, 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 ସେମିତି।
ଝିଅ।
ଲଗୁଥ।
ଚାଁ ଚାଁ।
କ୍ୟାମେରା ଲୁକ୍, କ୍ୟାମେରା ଲୁକ୍। ତ ମୁଁ ତୁ ଆସେନି। କ୍ୟାମେରା ଲୁକ୍ ବଢିଆ ଅଛି। ଆଉ ଟିକେ କ୍ୟାମେରା, କ୍ୟାମେରା ତାଙ୍କୁ ଲୁକ୍, ତାଙ୍କୁ ନୁହଁ। ଏଇ ଇଆଡ଼େ ଭଲ ହେଇନି ଫଟୋ। ଆଉ ଥରେ ସ୍ମାଇଲି ଆଖି ତମକୁ ଯୋଉଛ। ଆଉ ଥରେ କଣ୍ଟିନ୍ୟୁ।
ଛାଡ଼ିମି ଆଜି।
ହଁ, ଗୋଟେ ସାଇଡରେ, ଗୋଟେ ସାଇଡରେ ରଖ।
ଟିକେ ଫୁଲ।
ସେଇ ତମେ ଟିକେ ବ୍ୟାକଗ୍ରାଉଣ୍ଡ
ବ୍ୟାକଗ୍ରାଉଣ୍ଡ ପଳେଇ ଆସ, କ୍ଲିୟର କରିଦିଅ, ବ୍ୟାକଗ୍ରାଉଣ୍ଡ ପୁରା କ୍ଲିୟର କର।
ବାସ୍, ବଢିଆ। ଦେଖ, କ୍ୟାମେରା ଲୁକ୍, କ୍ୟାମେରା ଲୁକ୍।
ପାଣିଟା ଟିକେ ପୂର୍ଣ୍ଣ କରିଦେ କଳସଟା।
ପାଣି କଣ ଦୁଶିବ ନା କଣ କଳସରେ? ପାଣିଟା କଣ ଦୁଶିବ?
ହଁ ପା, କଳସ।
ତମେ ସେ ପଛକରେ ପାଣି ଧକ୍କା ଦେବାରେ ସରିବ। ତମେ ଗାଧେଇବ ତ ଆଉ।
ଯା ଯା ଯା, ଦେଲେ ପକା ଫୁଲ, ଫୁଲ ଟିକେ ପକା।
ଏମିତି ଲାଇନ କରିକି ହାତ
ଏମିତି ଆଶୀର୍ବାଦ କରୁଛି। ଏ ମାମା ନିଅ ନା।
ପୁଣି ଏଇନା ଯାରେ 9 ଜଣ, 8 ଜଣ ଯାଆନ୍ତିନି।
ହଁ, ସମସ୍ତେ ସମସ୍ତେ।
ହାତଟା ଛୁଆଁ, ହାତଟା।
ହାତ ଉପରେ ହାତ ପକେଇ ଦିଅ ବାସ୍।
ସତା କ୍ୟାମେରା ଦେଖ, କ୍ୟାମେରା ଦେଖ, ସତା କ୍ୟାମେରା ଦେଖ।
ଏଟା ଘରେ ଥିଲା ଏଇଠି କୃଷ୍ଣପୁର ବାଲଗଡ଼
ପାଣି ଛାଟିବ ବି ଆଗରୁ, ମୁଣ୍ଡ ଢାଳିବା ଦରକାର ନାହିଁ, ମୁଣ୍ଡ ଢାଳିବା ଦରକାର ନାହିଁ। ମୁଁ କହିଦଉଛି, ତମେ ପଳେଇ ଆସ ସବୁ, ମୁଁ କହିଦଉଛି।
ତାକୁ ଜୋର ଥଣ୍ଡା ହେଇଛି।
ତମେ ପଳେଇ ଆସ, ମୁଁ କହୁଛି।
ଏଇଠି ସମସ୍ତେ ପୁଣି ଆସିଲେ ଏକାଥରେ, ଏଠି ଲାଷ୍ଟ କରିଦେବେ। ତାଙ୍କର ସାଙ୍ଗମାନେ ମଧ୍ୟ ଆସିବା ପରେ ଏଇଠି ଆମର ସାଙ୍ଗମାନେ ବା ତାଙ୍କର ରିଲେସନ୍ରେ ସବୁ ଝିଅର ପିଇସି, ମାଉସୀ, ମାମୁଁ, ସରି ମାଇଁ, ଏମାନେ ସବୁ ଏଠି ଅଛନ୍ତି ବଡ଼ ମା। ହଳଦୀରେ ବହୁତ ମଜା ହେଲା। ତ ସମସ୍ତେ ଏଇଖୁଣି ଖାଇବାକୁ ଯିବେ। ଆପରେ ଝିଅର ସବୁ ସାଙ୍ଗମାନେ ଯେଉଁ ଆସିଛନ୍ତି, ସେମାନେ ମଧ୍ୟ ବାହାରୁ ଆସିଛନ୍ତି, ହୋଟେଲରେ ରହିଛନ୍ତି। ତ ବହୁତ ଗୁଡ଼ିଏ ରୁମ୍ ବି ତାଙ୍କର ନେଇଛନ୍ତି। ମୁଁ ଯାଉଛି ଏବେ ଘରକୁ ପଳେଇ ଆସିବି। ପଳେଇ ଆସିକି ପୁଣି ରାତି ବେଳକୁ ଯିବି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।